ଏବେ ଏବେ ଆସିଲା ବଡ଼ ଖବର। ରାଜ୍ୟରେ ଆଗକୁ ଥିବା ଯୁକ୍ତ 2 ବୋର୍ଡ଼ ଏକ୍ଜାମ ମାର୍କିଂ ପଦ୍ଧତିକୁ ନେଇ ଉଠିଲାଣି ପ୍ରଶ୍ନ। ତେବେ ସିଏଚ୍ଏସ୍ଇ ବୋର୍ଡ଼ ଏକ୍ଜାମରେ ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ପିଲାମାନଙ୍କର ଏକ୍ଜାମର ପାଟର୍ନ ସହିତ ମାର୍କିଂ ପଦ୍ଧତିକୁ ନେଇ ଦେଖାଗଲାଣି ଦ୍ୱନ୍ଦ୍ୱ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ, ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ ସୋ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ବୋର୍ଡ଼ ଏକ୍ଜାମ ରେଗୁଲାର ପିଲାମାନଙ୍କର କୋଶ୍ଚିନ୍ର ପାଟର୍ନ 2019 ଓ 2020 ଭଳି ହେବାକୁ ଥିବା ବେଳେ ଏକ୍ସ ରେଗୁଲାର ପିଲାମାନଙ୍କର ଏକ୍ଜାମର ପାଟର୍ନ 2022 ଭଳି ରହିବ। ତେବେ ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ପିଲାମାନଙ୍କର ମାର୍କିଂ ପଦ୍ଧତି କଲେଜରେ ଅନୁଷ୍ଠିତ ହୋଇଥିବା ତିନୋଟି କ୍ୱାର୍ଟର ଏଣ୍ଡ ଏକ୍ଜାମ ମଧ୍ୟରୁ ଯେଉଁ ଦୁଇଟିରେ ଭଲ ମାର୍କ ରହିଥିବ, ସେଥିରୁ 20%କୁ ନିଆଯାଏ, ବୋର୍ଡ଼ ଏକ୍ଜାମରୁ 80% ଆଧାରକୁ ନିଆଯାଏ, ରେଗୁଲାର ପିଲାମାନଙ୍କର ଫଳ ପ୍ରକାଶ ପାଇବ। ଠିକ୍ ସେହିଭଳି ଏକ୍ସ ରେଗୁଲାର ପିଲାମାନଙ୍କର ଏକ୍ଜାମର ମାର୍କିଂ ପଦ୍ଧତି ରେଗୁଲାର ପିଲାଙ୍କ ଭଳି ରହିବା ହେତୁ ବୋର୍ଡ କର୍ତ୍ତୃପକ୍ଷଙ୍କ ମନରେ ଆଶଙ୍କା ଉପୁଜୁଛି।